ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ସୋୟାବିନ୍ କଷା। ସେଥିପାଇଁ ଆମେ ପ୍ରସ୍ତୁତ କରିବା, ଟିକେ ଗରମ ପାଣି ବସେଇଦେବା, ସେଥିରେ ଟିକେ ସୋୟାବିନ୍ ପକେଇଦେବା। ସୋୟାବିନ୍କୁ ଟିକେ ଫୁଲିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ସୋୟାବିନ୍ ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ପାଣିରୁ କାଢ଼ିକି ଭଲ ଭାବରେ ଚିପୁଡ଼ିକି ରଖିଦେବା। ସେଥିପାଇଁ ଆମେ ପ୍ରସ୍ତୁତ କରିବା ଅଦା, ରସୁଣ, ପିଆଜ, ଗୋଟିଏ ଟମାଟୋ ବାଟିଦେବା। ଏବେ ଆମର ତାୱା ତାତି ଯାଇଛି। ଏବେ ସେଥିରେ ଟିକେ ସୋରିଷ ତେଲ ଦେଇଦେବା। ଏବେ ଆମର ତେଲ ଗରମ ହୋଇଯାଇଛି। ସେଥିରେ ଛଣା ଯାଇଥିବା ସୋୟାବିନକୁ ପକେଇକି ଟିକେ ଭଲ ଭାବରେ ଫ୍ରାଏ କରିଦେବା। ସୋୟାବିନକୁ ଗୋଲ୍ଡେନ କଲର ହେବା ପର୍ଯ୍ୟନ୍ତ ତାକୁ ଟିକେ ନାକୁ ଫ୍ରାଏ କରୁଥିବା। ସେଥିପାଇଁ ଟିକେ ମସଲା ରେଡ଼ି କରିଦେବା। ଏବେ ଦେଖନ୍ତୁ, ଆମର ସୋୟାବିନ୍ ଗୋଲ୍ଡେନ କଲର ହେଇ ଆସିଲାଣି। ଏବେ ତାକୁ ଆମେ ତାୱାରୁ କାଢ଼ି ନେବା। ଏବେ ପୁଣି ଟିକେ ସୋରିଷ ତେଲ ଦେଇଦେବା। ଏବେ ଆମର ତେଲ ଗରମ ହୋଇ ଆସିଲାଣି। ଏବେ କଟା ଯାଇଥିବା ପିଆଜକୁ ସେଥିରେ ପକେଇଦେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ କଲର ହେଇ ଆସିଲାଣି। ଏବେ ସେଥିରେ ଗୋଟିଏ ଟମାଟୋ ଦେଇଦେବା। ଏବେ ସେଥିରେ ଟିକେ ଲୁଣ ଦେଇଦେବା, କାରଣ ଲୁଣ ଦେଇଦେଲେ ଟମାଟୋ ପିଆଜ ଜଲ୍ଦି ଜଲ୍ଦି ଟିକେ ଭାଜି ହେଇଯାଏ। ଏବେ ଆମେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଦେଖନ୍ତୁ, ଆମର କଲର ଆସିଗଲାଣି। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏବେ ଆମର କଲର ଆସିଗଲାଣି। ଏବେ ସେଥିରେ ବଟା ଯାଇଥିବା ମସଲାକୁ ଦେଇଦେବା। ଏବେ ଆମେ ଟିକେ ଜିରା ଗୁଣ୍ଡ ଦେଇଦେବା, ଟିକେ ମିଟ୍ ମସଲା ଗୁଣ୍ଡ ଦେଇଦେବା। ଏବେ ଦେଖନ୍ତୁ, ମସଲାରୁ ପାଣି ମରି ଆସିଲାଣି। ଏବେ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଆମର ମସଲାରୁ ପାଣି ମରି ଆସିଲାଣି। ଏବେ ସେଥିରେ ଫ୍ରାଏ ହୋଇଥିବା ସୋୟାବିନକୁ ପକେଇଦେବା। ତାକୁ ଟିକେ ଭଲ ଭାବରେ କଷିଦେବା। ଏବେ ଦେଖନ୍ତୁ, ଆମର ମସଲା ବି ପାଣି ମରି ଆସିଲାଣି। ଏବେ ସେଥିରେ ପାଣି ଟିକେ ଦେଇଦେବା। ଖୁବ୍ କମ୍ ପାଣି ଦେବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ଗରମ ଗରମ ରୁଟି ସହିତ ରାତିରେ ପରଷିଦେବା।